ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଦେଖନ୍ତୁ, ମୁଁ ତ ଘରକୁ ଆସିଛି। ଆଉ ମୁଁ ଆଜି ମାନେ କାଲି ମୋ ଭଉଣୀର ସାତଭାର ଯିବ ବୋଲି ଆଜି ସବୁ ଛଣାଛଣି ହେବ, ଆଉ ମୁଁ ସେଥିପାଇଁ ଆସିଛି ଘରେ ଆଜି। ଆଜିର ସକାଳ ମୋର ଘରେ। ଆଜି ଗୋଟେ ନୂଆ ସକାଳକୁ ସମସ୍ତଙ୍କୁ ସ୍ୱାଗତ। ଆଉ ଚାଲନ୍ତୁ, ଏବେ କ'ଣ ସବୁ ହେଉଛି ୟାପରେ ଦେଖିବା। ମୋ ପୁଅ ବି ଉଠିଲାଣି, ତାକୁ ଖାଇବାକୁ ତାକୁ ଖୋଇଦେବି ଯାଉଛି। ତାପରେ କ'ଣ ସବୁ ହେଉଛି ସବୁ ଆପଣଙ୍କ ସହିତ ସେୟାର କରିବି। ଏଇଠି ଦେଖନ୍ତୁ ସାଙ୍ଗମାନେ, ଠାକୁର ପୂଜା ଆମର ସରିଯାଇଛି। ଆଉ ଆମ ଠାକୁର ଘର ଦେଖନ୍ତୁ, ଆମର ତ ବହୁତ ଫୁଲ ଫୁଟେ। ଆହୁରି ଏତିକି ଅଛି ସବୁ। ଆଜି ଆକ୍ଚୁଆଲି ମୁଁ ପୂଜା କଲି, କାହିଁକିନା ବୋଉ, ସାନ ବୋଉ ଟିକେ ବ୍ୟସ୍ତ ଅଛନ୍ତି ଆଉ ଛଣାଛଣି ହେବ ବୋଲି। ଆଉ ସବୁ ଚାରିଆଡ଼େ ଚଉରା ଫଉରା ପୂଜା କରିଦେଇଛି। ଆଉ ଟିକେ ଏତିକି ଫୁଲ ଅଛି। ଆଉ ଜଣେ ଭାଇ ବି ଫୁଲ ନିଅନ୍ତି ଆମ ଘରୁ, ଆଉ ବହୁତ ଫୁଲ ଫୁଟେ। ଆଉ ଆମ ଘର ଠାକୁର ଘର, ଆମ ଠାକୁର ଆଉ ପୂଜା କେମିତି ଲାଗିଲା ଆପଣ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇଠି ଦେଖନ୍ତୁ, ପୂଜା ସାରିକି ମୁଁ ଏବେ ଆସିଲି। ଆଉ ଆଜି ତ ମୋର ମଙ୍ଗଳବାର ଓଷା, ଆଜି ମୁଣ୍ଡ ସଫା କରିଛି। ଆଜି ତ କିଛି ଖାଇବିନି, ଆଉ ଖାଲି ପୂଜା ଟିକେ କରିକି ଆସିଲା ପରେ ଆଉ ଦେଖିବା କ'ଣ ଟିକେ ପିଇବା, ଆଉ ପଣା ଫଣା ପିଇବା। ଠିକ୍ ଅଛି। ଆଉ ଅରୁଆ ବି ଖାଇବି, କିନ୍ତୁ ଏବେ ନୁହେଁ, ଖରାବେଳେ ତ। ଆଉ ଚାଲନ୍ତୁ, ଆଉ କେମିତି କ'ଣ ଛଣାଛଣି ଏବେ କେବେ କେତେ ଦୂର କ'ଣ ପ୍ରସ୍ତୁତି ଚାଲିଲାଣି ସବୁ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ ଯିବା ସେପଟେ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଆଉ ଏଇଠି ଦୁଇ ଜଣ, ମୋ ହଜବେଣ୍ଡ ଆଉ ମୋ ପୁଅ ଦୁଇ ଜଣ ଖାଉଛନ୍ତି। ମୋ ପୁଅ ଦେଖନ୍ତୁ କେମିତି ଖୋଇ ଦେଉଛି ତା ବାବାଙ୍କୁ। ଆଉ ସେ ଏତେ ବାଳୁଙ୍ଗା, ତା ମାମୁଁ ଘରକୁ ଆସି ହେଉଛି ଆଉ କହିବାର ନାହିଁ। ଆଉ ଏଇଠି ଖାଉଛନ୍ତି ସକାଳର ଜଳଖିଆ। ଆଉ ମୁଁ ତାଙ୍କୁ ସବୁ ପଚାରୁଛି, ସେ କହୁଛନ୍ତି। ଆଉ ଏଇଠି ବହୁତ ନଏଜି ହେଇଯାଇଥିଲା, ସେଥିପାଇଁ ମୁଁ ଭଏସ୍ଟାକୁ ମ୍ୟୁଟ୍ କରି ମୁଁ ଏଠି ମୋ ଭଏସ୍ ଦେଇଛି। ଆଉ ଠିକ୍ ଅଛି, ଚାଲନ୍ତୁ କ'ଣ ସବୁ ଛଣାଛଣି ହେଲାଣି ଦେଖିବା। ଏଠି ଦେଖନ୍ତୁ, ଏଇସବୁ ଜିନିଷ ସବୁ ଛଣାଛଣି ହେଇସାରିଲାଣି। ଆଉ ଏତିକି ଆଇଟମ୍ ଏବେ ହେଇଛି, ତାପରେ ବି ଆଜି ବହୁତ ସାରା ତ ହେବ। ଆଉ ଏଇଠି ଦେଖନ୍ତୁ, ଏଇଟା ମୁଁ ତା ପରର ମର୍ଣ୍ଣିଂର ଏଇଟା ସବୁ ମାନେ ପ୍ୟାକିଂ ହେଇକି ରହିଛି କିଛି। ଆଉ ଯେଉଁଗୁଡ଼ା ସକାଳୁ ସକାଳୁ ହେଇଛି ସବୁ ଭୋରୁ ଭୋରୁ, ସେଗୁଡ଼ା ସବୁ ଥୁଆ ହେଇଛି। ସେଗୁଡ଼ା ସବୁ ପେଟିରେ ପଶିନି, ପଶିବ। ଆଉ ପିଠା ବି ହେଉଛି ସେପଟେ। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଆହୁରି ବି ବହୁତ ସାରା ଆଇଟମ୍ ହେଉଛି, ସରିନି ଏପର୍ଯ୍ୟନ୍ତ। ଆଉ ଚାଲନ୍ତୁ ଦେଖିବା। ଏଇଠି ଦେଖନ୍ତୁ କେତେ ସବୁ ପାରା। ଦେଖନ୍ତୁ, ସବୁଦିନ ସକାଳୁ ଆସି ଏମିତି ଆମ ଘରେ ମାନେ ଚାଉଳ ପକା ହେଉଛି, ସେମାନେ ସବୁ ଖାଉଛନ୍ତି। ଆଉ କେତେ ବଢ଼ିଆ ଲାଗୁଛି ନା? ଆଉ ଏପଟେ ଦେଖନ୍ତୁ, ପିଠା ହେଉଛି, ଇଟିଲି ପିଠା, ମୁଆଁ ପିଠା ଆଉ ଏଣ୍ଡୁରି ପିଠା, ସବୁ ପିଠା ଚାଲିଛି। ଆହୁରି ଚକୁଳି, ବୁଢ଼ା ଚକୁଳି ବି ହେବ, ହେଇନି। ଆଉ ପାରାମାନେ ଖାଲି ଉଡ଼ିକି ବସୁଛନ୍ତି ଲାଇନ୍ ତାରରେ, ଲାଇନ୍ ଖାଲି ଧକ୍ ଧକ୍ କରୁଛନ୍ତି। ସେମାନେ ବି ଲାଇନ୍ ଧକ୍ ଧକ୍ କଲେଣି। ଆଉ ଏଇଠି ଦେଖନ୍ତୁ ସକାଳର ନଜାରା। ମୁଁ ପୁରା ଉଠିକି ଆସିକି ମାନେ ଭିଡ଼ିଓ କରୁଛି। ଫାଷ୍ଟ ଉଠିଲି ତ ଆସିକି ଭିଡ଼ିଓ କରୁଛି। ଆଉ ସବୁ ଚାଲିଛି ଏମିତି। ଆଉ ସରିଲା ପରେ ପୁଣି ଯିବ ତ ସବୁ ପ୍ୟାକିଂ ହେଇ ରେଡ଼ି ହେଇକି ସବୁ ଯିବ। ଆଉ ଏଇଠି ମୋ ବୋଉ ଆଉ ମୋ ପିଇସି, ଇଏ ଦୁଇ ଜଣ ଆଉ ଆମ ହାପି ରାତି ସାରା ଶୋଇନାହାନ୍ତି। ଆଉ ଚାଲନ୍ତୁ ତାହେଲେ, ସବୁ ରେଡ଼ି ହେଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ସବୁ କିଏ କିଏ ଯାଉଛନ୍ତି। ଏଇଠି ସବୁ ପ୍ୟାକିଂ ସରିବା ପରେ ଆମର ଏବେ ଗାଡ଼ି ଆସିଯାଇଛି। ଆଉ ଦେଖନ୍ତୁ, ସବୁଠୁ ବଡ଼ କୁଣିଆ ବସିଛି ମୋ ପୁଅ। ଯିବ ବୋଲି ପୁରା ପାଗଳ ହେଇକି ବାହାରିକି ଯାଇଛି, କିନ୍ତୁ ସାଙ୍ଗମାନେ, ସେ ଯିବନି, ଅଧା ବାଟରୁ କାନ୍ଦିବ। ଆଉ ଏଇଠି ଆମ ଲକି, ଆମ ପୁଅ ଆଉ ମୋ ପୁଅ ସବୁ ଯିବେ। ଆଉ ଦେଖନ୍ତୁ, ବାହାରିକି ସେମାନେ ପଳେଇଲେ। ମୋ ପୁଅ ମୋତେ ଟାଟା କରୁଛି, କିନ୍ତୁ ସାଙ୍ଗମାନେ, ସେ କିଛି ବାଟ ଗଲା ପରେ କାନ୍ଦିଲା। ଆଉ ତାକୁ ବହୁତ କମ୍ ବାଟ ଯାଇଛି, କାନ୍ଦିଲା ବୋଲି ତାକୁ ପୁଣି ଫୋନ୍ କଲା ଆମ ପୁଅ ହାପି, ଯାଇ ତାକୁ ନେଇକି ଆସିଲା। ଆଉ କିଛି ଭିଡ଼ିଓ ତ କରିପାରୁନି, ଆଜି ବହୁତ ଟାୟାର୍ଡ଼ ସେଥିପାଇଁ। ଆଉ ଆଜିର ବ୍ଲଗ୍କୁ ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ।